ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆଜି ମୋର ଆରମ୍ଭ ହେଲା ମାଆଙ୍କର ପୂଜା କରିବାରୁ, କାରଣ ଆଜି ବୁଦ୍ଧିବାମନଙ୍କର ଓଷା ଥିଲା ଆଉ ସମସ୍ତେ ଆଜି ମିଶିକି ଓଷା କଲୁ। ଆଉ ଏବେ ଓଷା ସରିଲା, ମାଉସୀ ଆମର ସମସ୍ତଙ୍କୁ ଭୋଗ ଦେଉଛନ୍ତି ଏବେ।
ଆର ବର୍ଷକୁ ହେଲେ ଗୋଟେ ପୁଅଟିଏ ଆସନ୍ତା।
ଓଷା ସରିଲା ପରେ ଆମେ ଏବେ ଖାଇବାକୁ ଆସିଲୁ। ଆମେ ପୁରୀ, ତରକାରୀ, ଚାହା କରିଥିଲୁ, କାରଣ ଆଜି ଓଷା ଥିଲା ସମସ୍ତଙ୍କର।
ଗୋଡରେ ପୁଣି ସେ ଖାଉଛି କି ନାଇଁ?
ଗୋଡରେ ରାକ୍ଷୀ ବାନ୍ଧିଲା। ଗୋଡରେ ଗୋଟେ ଝିଅ ଏବେ ରାକ୍ଷୀ ବାନ୍ଧିଲା ଜଣେ।
ପୁଣି ନାହିଁ, ପାଦ ଆଣ୍ଠୁରେ ଏଇଠୁ ଅଛି।
ଖାଇସାରିଲା ପରେ ମୁଁ ଏବେ ଆସିଛି ଆମର ବାଡ଼ିକୁ ବୁଲିବାକୁ। ଆଉ ପ୍ରବଳ ଜୋରରେ ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି ଏବେ। ବର୍ଷାରେ କୂଅ ଅଧା ଫୁଲ୍ ହେଇଗଲାଣି ଏବେ, ବହୁତ ବଡ଼ କୂଅ ତ, ପାଣି ଅଧା ଫୁଲ୍ ହେଇଗଲାଣି। ଏବେ ମୁଁ କଦଳୀ ପତ୍ର କାଟିବାକୁ ଆସିଛି, କାରଣ ଭାତ ଖାଇବେ ଏବେ। ଏଠି ଗୋଟେ କଖାରୁ ହେଇଛି, ବଡ଼ କଖାରୁ। ଆଉ ଗୋଟେ ହେଇଠି, ଏଠି ଗୋଟେ କଖାରୁ ହେଇଛି। ଏଠି ଜହ୍ନି ହେଇଛି। ଏଇଗୁଡ଼ା ସବୁ ଜହ୍ନି ଗଛ ଲାଗିଛି ଆଉ। ଏଇଟା ପେଣ୍ଡି ଜହ୍ନି। ଏପଟେ ପୁରା କଖାରୁ ଗଛ ଲାଗିଛି। ପ୍ରବଳ ଜୋରେ ମେଘ ହେଉଛି। ଏବେ ପରିବା ତୋଳା ତୋଳି ତ ସରିଲା। ଏବେ ମେଘ, ବହୁତ ଜୋରସେ ମେଘ ଆସିଲାଣି। ଆମେ କ'ଣ ପରିବା ତୋଳିଲି, ଆସନ୍ତୁ ଦେଖିବା। ତୋଳିଲୁ ଗୋଟେ କଖାରୁ ଆଉ ଜହ୍ନି ଆଉ ଝୁଡ଼ୁଙ୍ଗ, ଏତିକି ତୋଳିଲୁ। ଆଉ ଆମେ ସନ୍ଧ୍ୟାବେଳେ ପୁଣି ଥରେ ମାଆଙ୍କର ପୂଜା ଅର୍ଚ୍ଚନା କଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।